ଲୋକଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରି କ୍ୟାମେରା ଛଡ଼ାଇ ନେଲେ ନୀଳଗିରି ଉପଜିଲ୍ଲାପାଳ। ସୂଚନାରୁ ଜଣାଯାଇଛି, ନୀଳଗିରି ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ଚାଷୀ ଓ ରାସ୍ତା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ଏକ 5 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯେଉଁ ପ୍ରସଙ୍ଗକୁ ନେଇ ନୀଳଗିରିର ଗଣମାଧ୍ୟମ ପ୍ରତିନିଧି ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ୟୁଜଲେସ୍ ବାଇଟ୍ ଦିଏ ନାହିଁ, ମୋତେ ଆପଣମାନେ ହ୍ୟାକଲିଂ କରୁଛନ୍ତି, ଆପଣମାନଙ୍କ ନାଁରେ କେସ୍ ଦେବି କହିବା ସହ କ୍ୟାମେରା ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଯଦି ଏ ଭିଡ଼ିଓ ଲିକ୍ ହେବ, କେଉଁ କେଉଁ ରୁଲରେ ଆପଣମାନଙ୍କୁ ଭିତରକୁ ପଠାଇବି ଆପଣମାନେ ଜାଣିପାରିବେ।
ତାହେଲେ ଆପଣ,
ୟୁଜଲେସ୍ ପ୍ରସଙ୍ଗଟା ୟୁଜଲେସ୍ ଥିଲା ନା ଆମେମାନେ ୟୁଜଲେସ୍, ସେଟା ବୁଝିବା
ମୁଁ ଯୋଉ କଥାଟା କହିଥିଲି, ଆପଣ ବାର ବାର ତାକୁ ରିପିଟ୍ କରି ଖାଲି ବାଇଟ୍ ଦେବାକୁ କହୁଥିଲେ, ଯୋଉଟା ଅଲରେଡି ମୁଁ ବାଇଟ୍ ଦେଇ ସାରିଛି।
ନା।
କାରଣ ଆପଣ ସବୁ ଭିଡ଼ିଓ ଅନ୍ ରଖିଥିଲେ। ଶୁଣନ୍ତୁ, ଗୋଟେ ଜିନିଷ ଶୁଣନ୍ତୁ, ଆପଣମାନେ ଲୋକମାନଙ୍କର ସଚେତନତା ପାଇଁ ଅଛନ୍ତି ତ ନା ନିଜ ଇଗୋ ୱାର ପାଇଁ ଅଛନ୍ତି?
ଆଜ୍ଞା। ନାଇଁ ମ୍ୟାଡ଼ାମ୍, ଆମେ ଲୋକମାନଙ୍କୁ ସଚେତନ
ଆପଣଙ୍କର
ମ୍ୟାଡ଼ାମ୍, ଆମର କ୍ୱେଶ୍ଚନ୍ ନ ଶୁଣିବା ପୂର୍ବରୁ ଆପଣ କହିଲେ ୟୁଜଲେସ୍ କଥା ମୁଁ କୁହେନି, ଆପଣ ସେଇଟା ହିଁ ପଚାରି କହୁଛନ୍ତି।
ମୁଁ କହିଲି ମୁଁ ୟୁଜଲେସ୍ ଜିନିଷଟାକୁ ରିପିଟ୍ କରିବାକୁ ଚାହୁଁନି। ୟୁଜଲେସ୍ ଜିନିଷ ମାନେ ମୁଁ କିଛି ଏ ବାବଦରେ ଜାଣିନି, ଏଟାରେ କିଛି ମୋର କ୍ଷମତା ନାହିଁ କରିବା ପାଇଁ।
ନାଇଁ ଆପଣ,
ଯୋଉଟାକୁ ମତେ ଫରୱାର୍ଡ କରିବାର ଅଛି ସେଟା ଫରୱାର୍ଡ କରିବି। ସେଟା ଦେଲେ ଫାର୍ଷ୍ଟ ଦିଅନ୍ତୁ। ନାଇଁ, first this is not correct. ମୁଁ ଏବେ ଏଫଆଇଆର ଦେବି ସମସ୍ତଙ୍କ ନାଁରେ।
ହଁ ଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
This is not correct.
Please ଠିକ୍ ରଖନ୍ତୁ।
No, you literally heckling me. ଆପଣ ହ୍ୟାକଲ କରୁଛନ୍ତି।
ଆପଣ ମ୍ୟାଡ଼ାମ୍ ମୋବାଇଲ କାହିଁ ଛଡ଼ାଇଲେ?
ନାଇଁ, ଆପଣ ଗୋଟେ ଲେଡି ଅଫିସର ସାଙ୍ଗେ କଥା ହେବା ଜାଣିନାହାନ୍ତି ଆପଣ ଗୋଟେ।
ନା ନାଇଁ, ଆପଣ ମୋବାଇଲ ଛଡ଼ାଇଲେ କ'ଣ ପାଇଁ ମ୍ୟାଡ଼ାମ୍? ମୋବାଇଲ ଆପଣଙ୍କର ବାଇଟ୍ ନେବା ପାଇଁ ନା ନାଇଁ, ଲୋକଙ୍କ ସମସ୍ୟା ପାଇଁ ଆମେ ଆସିଥିଲୁ, କିନ୍ତୁ ଆପଣ ମୋବାଇଲ ଛଡ଼ାଇଲେ ଡାଇରେକ୍ଟ।
କାରଣ ସେତେବେଳେ ଆପଣ ବାଇଟ୍ ଦଉନାହାନ୍ତି। ଆପଣ ଗୋଟେ ତାହେଲେ ଆପଣ
ତେବେ ଜଣେ ଗାରିମାମୟ ପଦରେ ରହି ଅଧିଷ୍ଠାତା ଅଧିକାରିଣୀଙ୍କ ଏଭଳି ବ୍ୟବହାର ଅତ୍ୟନ୍ତ ଥିଲା ବୋଲି ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ଉକ୍ତ ଅଧିକାରିଣୀ ଜଣକ ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ବ୍ୟବହାର କରିପାରନ୍ତି, ତାହେଲେ ସମସ୍ୟା ନେଇ ଆସୁଥିବା ସାଧାରଣ ଜନତାକୁ କିଭଳି ବ୍ୟବହାର କରୁଥିବେ ଉକ୍ତ ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ରାଜସ୍ୱ ମନ୍ତ୍ରୀ ପ୍ରମୁଖଙ୍କୁ ଜଣାଇଥିବା କୁହାଯାଇଛି। ଏକ ଜନମଙ୍ଗଳକାରୀ ଏକ ଜନ ଜଣାଇଥିବା କୁହାଯାଇଛି। ଏକ ଜନମଙ୍ଗଳକାରୀ ରାଜ୍ୟରେ ଏଭଳି ଅଧିକାରୀ କିଭଳି ପ୍ରଶାସନିକ ମୁଖ୍ୟ ପଦବୀରେ ରହି କାର୍ଯ୍ୟ କରିପାରିବେ ବୋଲି ଅନେକ ପ୍ରଶ୍ନ କରୁଛନ୍ତି। ଏଥିନିମନ୍ତେ ଆଗାମୀ ଦିନରେ ରାଜ୍ୟ ସରକାର ତଥା ତାଙ୍କ ଉପସ୍ଥିତ ଅଧିକାରିଣୀ ଓ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଅପ୍ରୀତିକର ପରିସ୍ଥିତି କ'ଣ ସୃଷ୍ଟି ହେଲା?
ନାଇଁ, ଅପ୍ରୀତିକର ପରିସ୍ଥିତି ଏଇଥିପାଇଁ ହେଲା ଯେ ଆମେ ସପ୍ତାହେ ପୂର୍ବରୁ ଗତ ସୋମବାର, ଅର୍ଥାତ୍ ଆଜିକି 8 ଦିନ ତଳେ ଆମେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ ଏବଂ ଆମେ ନୀଳଗିରିର ସମସ୍ତ ଦୁଃଖର କାହାଣୀ ତାଙ୍କ ପାଖରେ କହିଥିଲୁ ଏବଂ ସେ ଅନେକ କଥା ଜାଣିନଥିଲେ ଯେ ଇକୋ ସେଞ୍ଚୁରୀ ପାଇଁ ଯେଉଁ ଗଛ କଟାଟା ଏ NAC ଏରିଆରେ ହେବ ଆଉ ସେ ଆଗକୁ ଯିବ ନାହିଁ, ସେ ବି ଜାଣିନଥିଲେ। ସେ କହିଲେ ମୁଁ ତ ଦେଖିଲି ପଞ୍ଚଲିଙ୍ଗେଶ୍ୱର ଆସୁଥିଲି, ଗଛ କଟା ହେଉଛି। ମୁଁ ତାଙ୍କୁ ବୁଝେଇଲି ଏବଂ ବୁଝିଲେ ଏବଂ ସେ କହିଲେ ତାହେଲେ ମୁଁ ଏତେ କଥା ଜାଣିନଥିଲି, ଯାଉ ଜାଣିଲି ଆପଣଙ୍କ ପାଖରୁ। ଏବଂ ସେ ଆମକୁ କହିଲେ, ଆମେ କହିଲୁ ଆଜ୍ଞା ଏଇଟା ତ ଆପଣଙ୍କ ଦ୍ୱାରା କାର୍ଯ୍ୟକାରୀ ହେବ ନାହିଁ, ଆମେ ମୁଖ୍ୟମନ୍ତ୍ରୀକି ଦେବୁ, ଦେଲୁଣି 3-4 ଥର, ଏବେ ଆଉ ଥରେ ଗୋଟେ ନିଷ୍ପତ୍ତି ନେଇଛୁ, ଚାଷୀମାନେ ଜଣେଇବୁ, କାରଣ ନୂଆ ସରକାର ତାଙ୍କର ଯେଉଁ କର୍ମବହୁଳ ଜୀବନ ହୁଏତ ସେ କ'ଣ ଭୁଲି ଭାଲି ଯାଇଥିବେ, ଆମେ ବାରମ୍ବାର ମନେ ପକାଇଲେ ସରକାର ହୁଏତ ଏଇ ଯେଉଁ ଏତେ ବଡ଼ ଗୋଟେ ଦୁଃଖ ନୀଳଗିରିରେ ଘଟୁଛି, ନୀଳଗିରି ରାଜ୍ୟ ରାଜପଥରେ ଆଜ୍ଞା ଆପଣମାନେ ଦେଖୁଛନ୍ତି ଗଛ ଅଛି, ଗଛ କଟା ହେଉନାହିଁ। ଏବଂ ଏଠି ନୀଳଗିରି ବଳଗଡ଼ିଆ ରାସ୍ତା ବ୍ରିଟିଶ ସରକାର ସମୟରୁ ରାଜତନ୍ତ୍ର ସମୟରେ ସେ ରାସ୍ତା ହେଇଥିଲା ମାଧିଆ ଦଣ୍ଡା, ତା ଅବସ୍ଥାରେ ଆମେ ବସିକରି 2006, 7, 8 ମସିହାରେ କେନ୍ଦ୍ର ସରକାର ଯୋଜନାରେ ପଇସା ଆସିଲା, ମୁଁ କହିଲି ସେ ରାସ୍ତା ନିର୍ମାଣ ହେଇଥିଲା। ଏବେ 32 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି 22-23 ମସିହାରେ, ତା ଆଜି କଣ୍ଟ୍ରାକ୍ଟର କାମ ନ କରିକି ପଳେଇଲାଣି। ତେଣୁ ଏଇ ଗୋଟେ କଥା ଯେଉଁ ହେଉଛି ଏ ସବୁ ଇକୋଜୋନ୍ ପାଇଁ ହେଉଛି
ଦେଖନ୍ତୁ, ଆପଣଙ୍କର ଗୋଟେ ବିରାଟ ବଡ଼ ଦୁଇଟା ତିନିଟା ସମସ୍ୟା ନେଇକି ଆସିଥିଲେ। ଗୋଟେ ହେଉଛି ଚାଷୀ ସମସ୍ୟା, ଗୋଟେ ହେଉଛି ରାସ୍ତା ସମସ୍ୟା।
ଆଜ୍ଞା।
ଏ ସମସ୍ୟାକୁ ଉପଜିଲ୍ଲାପାଳ ଭ୍ରୂକ୍ଷେପ କରୁଛନ୍ତି, କହୁଛି ଏଇଟା ୟୁଜଲେସ୍। ଏଇଟାକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ନା, ଏଇଟା ଯଦି ସେ କଥା କହିଥାନ୍ତି ମୁଁ ନିଶ୍ଚିତ ଭାବରେ ବିଚାରକୁ ନେଉଛି। ସେ କାହିଁକି କଥା କହିଲେ ମୁଁ ଜାଣେ ନାହିଁ, କାହା ପ୍ରଚାର ହୁଏତ ମୁଁ ଭାବୁଛି ସେ ଆଉ ଏଠି ରହିବେ ନାହିଁ ବୋଲି ଏମିତି ଗୋଟେ କହିକି ମାନେ ବିବାଦୀୟ ଅବସ୍ଥା ସୃଷ୍ଟି କରୁଛନ୍ତି, କି ପ୍ରକୃତରେ ସେ ଜାଣିନାହାନ୍ତି ଏକଥା କହୁଛନ୍ତି, କିମ୍ବା ଗୋଟେ କାହା ପ୍ରରୋଚନାରେ କହୁଛନ୍ତି। ଏ ତିନିଟା କଥା ମୋର କାହିଁ ସନ୍ଦେହ ଲାଗୁଛି। ତେଣୁ ଯଦି ପ୍ରକୃତରେ ଯଦି ଜାଣିକିରି କହିଥାନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଭୁଲ କରୁଛନ୍ତି ବୋଲି ମୁଁ କହିବି।
ଜଣେ ଉପଜିଲ୍ଲାପାଳ, ଉପଖଣ୍ଡର ମୁଖ୍ୟ, ଲୋକଙ୍କ ସମସ୍ୟା କ'ଣ ଗୋଟେ ୟୁଜଲେସ୍ କହିବା କେତେ ଦୂର ଆପଣ ଗୋଟେ?
ଯେ ନାଇଁ, ଆମକୁ ୟୁଜଲେସ୍ କହିଥିଲେ ଚଳିଥାନ୍ତା, ମୁଁ ଜାଣେ ନାହିଁ। ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କର ବାଜିବ, ବର୍ତ୍ତମାନ ସାରା ଭାରତବର୍ଷ ଜାଣିବ, ପୃଥିବୀର କୋଣେ ଅନୁକୋଣେ କଥା ପ୍ରକମ୍ପିତ ହେବ। ତେଣୁ କଥାଟା ମାପଚୁପ କରି କହିବା ତାଙ୍କର ଉଚିତ ଥିଲା। ୟୁଜଲେସ୍ କହିବା ଗୋଟେ ଗଣ ଆନ୍ଦୋଳନ ସମସ୍ୟାକୁ ସାମ୍ବାଦିକମାନଙ୍କ ପାଖରେ ଏ ପ୍ରକାର ମନ୍ତବ୍ୟ ଦେବାଟା ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଯଦି ଦେଇଥାନ୍ତି, କହିଥାନ୍ତି, ତାହେଲେ ନିଶ୍ଚିତ ଗୋଟେ ଭୁଲ କଥା କହିଛନ୍ତି। ତେଣୁ ମୁଁ ଭାବୁଛି ସେ କାହିଁକି କହିଛନ୍ତି, ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି, କାହିଁକି କହିଛନ୍ତି ମୁଁ ତ ଜାଣେ ନାହିଁ। ଯଦି ସେ ଜାଣିକିରି କହିଥାନ୍ତି ତାହେଲେ ନିଶ୍ଚିତ ଭାବରେ ଭୁଲ, ଯଦି ଅଜାଣତରେ ତାଙ୍କର କ'ଣ ଭୁଲି ଭାଲ ହେଇଯାଇଛି ତାହେଲେ ମଧ୍ୟ ସେ ସଂଶୋଧନ କରିନେବା ଉଚିତ। ଆଉ ନୀଳଗିରି ମାଟିଟା ଗୋଟେ ଐତିହାସିକ ମାଟି। ଆମେ ତ ସମସ୍ତେ ଏଇ ନୀଳଗିରିରେ ଜନ୍ମ ହେଇଛେ, କିନ୍ତୁ ଏଇଟା 38 ମସିହା ବ୍ରିଟିଶ ପାର୍ଲାମେଣ୍ଟରେ ଚର୍ଚ୍ଚାର ମାଟି। 1938 ମସିହାରେ ଯେଉଁ ରାଜତନ୍ତ୍ର ଯେଉଁ ଅଧିକ କର ବସେଇଲା, ରାଜା କର ବସେଇଲେ ତାଙ୍କର ବିବାହ ଉତ୍ସବ ପାଇଁ, ସେତେବେଳେ ପ୍ରଜା ଆନ୍ଦୋଳନ କରିଥିଲେ। ଆଉ ଆଜି ତ ଆମେ କୃଷି ବୀମା ପାଇନୁ, ସରକାରୀ ବ୍ୟବସ୍ଥା ପାଇନୁ, ଏ ରାସ୍ତା ଆମର ହେଉନି, ଗଛ କଟା ଯାଉନି, ଗଛରେ କଟିକି ଲୋକ ମରୁଛନ୍ତି। ଆଜି ତ ରାସ୍ତାରେ ଜଣେ ପଡ଼ିଲା, ମରିବ କି ବଞ୍ଚିବ ଆମେ ଜାଣିନୁ। ଏ ଯେଉଁ ଗୋଟେ ଅବସ୍ଥା, ତାକୁ ସୁଧାରିବା ପାଇଁ ଦାୟିତ୍ୱ ହେଲା ତାଙ୍କର। ସିଏ ଲେଖିବେ, ସିଏ ଯେ କିଛି କରିଦେବେ ଆମେ କହୁନୁ। ତାଙ୍କର ଦାୟିତ୍ୱ ହେଲା, ଯେହେତୁ ସିଏ ଆମ ଉପଖଣ୍ଡର ମୁଖ୍ୟ ଅଧିକାରୀ, ତାଙ୍କର ଯଥେଷ୍ଟ କର୍ତ୍ତବ୍ୟ ଅଛି। ଆଉ ତାଙ୍କ କଲମର ମୁନ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବ। ମୁଁ ଦେଖିଛି ଏଇ ଯେଉଁ ରାସ୍ତା ହେଲା, ଆମେ କହୁଛୁ 2006-7 ମସିହାରେ ଯେଉଁ ରାସ୍ତାଟା ହେଲା, କେନ୍ଦ୍ର ସରକାର ଯୋଜନାର ପଇସା ଆସିଲା। ଏଇଠି ଜଣେ ସବ୍ କଲେକ୍ଟର ଥିଲେ, ଶାହ ସବ୍ କଲେକ୍ଟର, ତାଙ୍କ ନାଁ ମୁଁ କହୁଛି, ସିଏ ଆମକୁ ଏତେ ସହଯୋଗ କଲେ ଯେ ତାଙ୍କର ଜଣେ ରିଲେଟିଭ୍ ଶ୍ୱଶୁର ଥିଲେ ଚିଫ୍ ଇଞ୍ଜିନିୟର, ଭାରତ ସରକାର ପାଣ୍ଠିରୁ ଆମ ପଇସା ଆସିଲା, ସେ ଚିଫ୍ ଇଞ୍ଜିନିୟର ଲେଖିଲେ ଏବଂ ସେ ଶାହ ସବ୍ କଲେକ୍ଟର ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଥିଲେ। ଏବଂ ଯେ ଆମେ ଦୀର୍ଘ ସ୍ୱାଧୀନତାର ଯେଉଁ 47 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଆମ ରାସ୍ତାର ଅବସ୍ଥା ଦୁରାବସ୍ଥା ଥିଲା ଏବଂ ତାଙ୍କ ପ୍ରଚେଷ୍ଟାରେ ଆମ ରାସ୍ତା ପରିବର୍ତ୍ତନ ହେଲା ବୋଲି ମୁଁ ଯେତେବେଳେ ଭାଷଣ ଦିଏ କହେ। ସାଫ ସବ୍ କଲେକ୍ଟର ସେ କେଉଁଠି ଅଛନ୍ତି ମୁଁ ଜାଣେ ନାହିଁ, ତାଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ, ତେଣୁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱଟା ତାଙ୍କର ଯଥେଷ୍ଟ ଅଛି, ନାହିଁ ବୋଲି କହିଲେ ହେବ ନାହିଁ। ସେ କାହିଁକି ବୋଧେ ମୁଁ ଭାବୁଛି ବୟସ ତାଙ୍କର ଏତେ ମଧ୍ୟ ବୋଧେ ହେଇନାହିଁ, କ'ଣ ସେ ଏତେ ମାନେ ତାଙ୍କର ବିଚାରଟା ଏତେ ଠିକ୍ ହେଇନାହିଁ ବା ଏତେ ବଡ଼ ଦାୟିତ୍ୱ ନେଇକି ଚଳେଇବା ଭଳି ମଧ୍ୟ ମୁଁ ଅନୁମାନ କରୁଛି। ଯଦି ଏଇ ପ୍ରକାର ସେ କହୁଥାନ୍ତି, ଭାବୁଥାନ୍ତି, ତାହେଲେ ମଧ୍ୟ ଠିକ୍ ନୁହେଁ, ସେ ବାଟକୁ ଫେରିବା ଉଚିତ।
ଆପଣମାନେ ଆଜି ସମସ୍ୟା ଉପଜିଲ୍ଲାପାଳଙ୍କ ପାଖକୁ ନେଇକି ଆସିଥିଲେ, ଆପଣଙ୍କ ସମସ୍ୟାକୁ ଉପଜିଲ୍ଲାପାଳଙ୍କ ୟୁଜଲେସ୍ କିଭଳି ଦେଖୁଛନ୍ତି ଆପଣ ଏ କଥାକୁ?
ମୁଁ ଯେଉଁ ଦେଖୁଛି, ଏଇ ଯେଉଁ ୟୁଜଲେସ୍ ଶବ୍ଦଟା ଆପଣମାନଙ୍କୁ କହିବା, ଗଣମାଧ୍ୟମକୁ କହିବା, ଆମେ ଯେଉଁ ଗଣ ବିକ୍ଷୋଭ କରୁଛୁ ଲୋକଙ୍କ ଜନସାଧାରଣଙ୍କର ଆନ୍ଦୋଳନ ପାଇଁ, ସମସ୍ୟା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ତାକୁ ଯେଉଁ ୟୁଜଲେସ୍ ଶବ୍ଦଟା ମୁଁ ଭାବୁଛୁ ଇଏ ବୋଧେ ଠିକ୍ ଭାବରେ OAS କରିଛନ୍ତି କି IAS କରିଛନ୍ତି, ମୁଁ ଭଲିକି ତ ସେଠିକି ଲକ୍ଷ୍ୟ କରିନାହିଁ। ଇଏ ବୋଧେ ଠିକ୍ ଭାବରେ ପାଠଟା ପଢ଼ିନାହାନ୍ତି। ସେଇ ପାଠଟା ଯଦି ସେଇ ପାଠଟା OAS ପାଠଟା ବା IAS ପାଠଟା ପଢ଼ିଥାନ୍ତେ, ତାହେଲେ ସେ ବୁଝିପାରିଥାନ୍ତେ ଲୋକଙ୍କର ସମସ୍ୟା କଥା, ଆଇନଗତ କଥା ତା ଭିତରେ କ'ଣ କ'ଣ ଅଛି। ସେ ଏ କଥାକୁ ଅନୁଧ୍ୟାନ କରିଥାନ୍ତେ, ତର୍ଜମା କରିଥାନ୍ତେ ହେଲେ ଲୋକ କାହିଁକି ଉଠନ୍ତି, ଲୋକ କ'ଣ ପାଇଁ ଆସନ୍ତି, ଲୋକ କ'ଣ ପାଇଁ ଆସିକି ଜଣେ ଉପଜିଲ୍ଲାପାଳଙ୍କୁ ତାଙ୍କର ଆବେଦନ କରନ୍ତି, ତାଙ୍କ ନିବେଦନ କରନ୍ତି, ତାଙ୍କ ଦୁଃଖ ଜଣାନ୍ତି, ସେ କଥା କହିଥାନ୍ତେ, ଜଣାଇଥାନ୍ତେ। ସେ ଲୋକଙ୍କୁ ସାଦରେ ତାଙ୍କ ନିମନ୍ତ୍ରଣ ମାନେ ଗ୍ରହଣ କରିଥାନ୍ତେ। ଇଏକୁ ଗ୍ରହଣ କରିକି, ତାଙ୍କର ଯେଉଁ ଦାବିପତ୍ରକୁ ଗ୍ରହଣ କରିକି ସେ ଯଥାସାଧ୍ୟ ମୁଁ ଚେଷ୍ଟା କରୁଛି ଏ କଥା କହନ୍ତେ। ୟୁଜଲେସ୍ ଶବ୍ଦଟା ଉଚ୍ଚାରଣ କରିବା, ଇଏ ବୋଧେ ସେ ପାଠ ପଢ଼ିନାହାନ୍ତି, ଇଏ ଆସିଛନ୍ତି ସେଇଥିପାଇଁ। ଇଏ ଖୁବ୍ ଶୀଘ୍ର ଯିବାର ସମ୍ଭାବନା ଅଛି।
Bureau report, Black News Odia.